ଆଜି ଆମେ ଯେତେବେଳେ ମହିଳାମାନଙ୍କ କଥା ହେଉଛେ, ସେତେବେଳେ ଏନ୍ ପିମ୍ପସ୍ କୁମାର ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁଠି କିଛି ମହିଳା ସିଲେଇ ମେସିନ୍କୁ ଆଶ୍ରା କରି କେମିତି ରୋଜଗାର କରୁଛନ୍ତି। ଜଣେ ଦୁଇ ଜଣ ମହିଳା ନୁହେଁ, 150ରୁ ଉର୍ଦ୍ଧ୍ୱ ମହିଳା କିଭଳି ସିଲେଇ ମେସିନ୍କୁ ଆଶ୍ରା କରିକି ନିଜେ ରୋଜଗାର କରୁଛନ୍ତି, ଭଳି କିଭଳି ଡ୍ରେସ୍ କରୁଛନ୍ତି। ଚାଲନ୍ତୁ ଦେଖିବା। ଇଏ ସୁଦକ୍ଷା ଯୋଜନା ଅନ୍ତର୍ଗତ ଏମାନେ କାମ କରୁଛନ୍ତି, ସରକାରୀ ସାହାଯ୍ୟ ମିଳୁଛି, କିନ୍ତୁ ଏମାନଙ୍କର ବି ଧୈର୍ଯ୍ୟ ସାହସକୁ ମାନିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି ରହିଛି ଏମାନଙ୍କର କାମ।
Never underestimate the power of a woman with a sewing machine. ଅର୍ଥାତ୍ ସିଲେଇ ମେସିନ୍ ଧରିଥିବା ନାରୀଟିର ଶକ୍ତିକୁ ବିଲକୁଲ କମ୍ ବୋଲି ଭାବନ୍ତୁନି। ନିହାତି ସତ କଥା ନା? ଜଣେ ସଶକ୍ତ ନାରୀ ପାଖରେ କିଛି କରିବାର ଯେଉଁ ସ୍ୱପ୍ନ ଥାଏ ଆଉ ଯାବତୀୟ ସଂଘର୍ଷ ସତ୍ତ୍ୱେ ତାକୁ ପୂରଣ ପାଇଁ ଯେଉଁ ମାନସିକ ଦୃଢ଼ତା ଥାଏ, ତାହା ହିଁ ଜଣେ ସାଧାରଣ ନାରୀକୁ ସଶକ୍ତ ନାରୀରେ ପରିଣତ କରିଥାଏ। ଆଉ ଆଜି ଆମେ ଦେଖାଇବାକୁ ଯାଉଛୁ କିଛି ମହିଳାଙ୍କୁ ସ୍ୱାବଲମ୍ବୀ କିଭଳି କରିଛି ସିଲେଇ ମେସିନ୍। ଆପଣ ଦେଖୁଛନ୍ତି କୋଟପାଡ଼ରେ ଥିବା ସୁଦକ୍ଷା ଗ୍ରାମୀଣ ଶିଳ୍ପ ଅନୁଷ୍ଠାନ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଜରିଆରେ ଏଠିକାର ମହିଳାମାନେ ପୋଷାକ ସିଲେଇ କରି ସ୍ୱାବଲମ୍ବୀ କେବଳ ହୁଅନ୍ତିନି, ସେମାନଙ୍କ ଦକ୍ଷତା ମଧ୍ୟ ବୃଦ୍ଧି କରାଯାଏ। ସୁଦକ୍ଷାର ଏହି ସୁନ୍ଦର ଏବଂ ନୂତନ ଜ୍ଞାନକୌଶଳରେ ଭରପୁର ଏହି କେନ୍ଦ୍ର ନିର୍ମାଣର ସବୁଠୁ ଅଧିକ ଶ୍ରେୟ ଯାଉଛି ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ହାଲକୁ। କାରଣ ହାଲର ସିଏସ୍ଆର୍ ପାଣ୍ଠିର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ତାଲିମ ତଥା ପୋଷାକ ଉତ୍ପାଦନ କେନ୍ଦ୍ର।
ଦୁଇଟା ପ୍ରଡ୍ୟୁସର ଗ୍ରୁପ୍ ଆମର ଫର୍ମ ହେଇଛି। ଦୁଇଟା ଜିପିକୁ ନେଇକି ପ୍ରଡ୍ୟୁସର ଗ୍ରୁପ୍ କ୍ରିଏଟ୍ ହେଇଛି। ସେଇଥିରେ 64 ଜଣ ଅଛନ୍ତି। ସେଇଠି ଆମର ଜେନେରାଲି ଟ୍ରେନିଂ କମ୍, ଆମର ଟ୍ରେନିଂ ବି ଦିଆହେଉଛି ସେମାନଙ୍କୁ, କମ୍ ପ୍ରଡକ୍ସନ୍ ୟୁନିଟ୍ ଅଛି। ଜେନେରାଲି ଆମର ବର୍ତ୍ତମାନ ଆମେ ବ୍ଲକକୁ ପ୍ରଥମେ ଟାର୍ଗେଟ୍ କରୁଛୁ। ସେଇଠି ଆମର ଯେଉଁଠି ଅଙ୍ଗନବାଡ଼ିର pre uniform, pre school uniform ଏବଂ ବର୍ତ୍ତମାନ ହାଇସ୍କୁଲ ୟୁନିଫର୍ମ, ଯେଉଁଟାକି 9 10ଥର, ସେଇଟା ବର୍ତ୍ତମାନ ପ୍ରଡକ୍ସନ୍ ଚାଲିଛି। ଆଉ ସାଇମଲ୍ଟେନିୟସଲି ଆମର ଟ୍ରେନିଂ ମଧ୍ୟ ହେଉଛି।
କୋଟପାଡ଼ ଅଞ୍ଚଳରେ ଥିବା ସବୁ ଅଙ୍ଗନବାଡ଼ିଠୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକର ୟୁନିଫର୍ମ ଏଇଠି ହିଁ ସିଲେଇ କରାଯାଉଛି। ଏଠି କାମ କରୁଥିବା ମହିଳାଙ୍କୁ ସିଲେଇ ତାଲିମ ପ୍ରଦାନ କରନ୍ତି ଜଣେ ପ୍ରଶିକ୍ଷକ। ଏ କେନ୍ଦ୍ରରେ 2 ମାସ ପ୍ରଶିକ୍ଷଣ ନେଲା ପରେ ମହିଳାଙ୍କୁ ଏଇଠି ହିଁ ନିଯୁକ୍ତି ଦିଆଯାଏ। ଏଠି କାମ କରିବା ପୂର୍ବରୁ ଘରେ ଥିବା ସାଧାରଣ ପ୍ୟାଡେଲ ମେସିନ୍ରେ ସିଲେଇ କରୁଥିଲେ ଏମାନେ। ଅନେକ ପ୍ରକାର ସିଲେଇ କାମ ସେ ମେସିନ୍ରେ ହେଇପାରୁନଥିଲା। ତା ଉପରେ ପୁଣି କେବେ କାମର କି ରୋଜଗାରର କୌଣସି ଗ୍ୟାରେଣ୍ଟି ବି ନଥିଲା। ଏବେ ସିଲେଇ ସହଜିଆ ହୋଇଛି ଆଉ ସେମାନେ ଦକ୍ଷ ହୋଇଛନ୍ତି। ସବୁଠୁ ବଡ଼ କଥା, ରୋଜଗାର ବି ଭଲ ହେଉଛି। ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେଇପାରିଛନ୍ତି।
ଆଗରେ ଆମକୁ ଯେତେବେଳେ ସିଲେଇବାକୁ ଦେଉଥିଲେ, ଗୋଟେ ଦୁଇଟା ତ ସିଲଉଥିଲୁ, 100-200 ଟଙ୍କା ପାଉଥିଲୁ। ଆଉ ବାକି ଦିନ ଯେତେବେଳେ ସିଲେଇ ଆସୁନଥିଲା, କପଡ଼ା ଯାକ ଦେଉନଥିଲେ, ଆମେ ଦିନ ମଜୁରୀ କରୁଥିଲୁ ସାର୍। ସକାଳେ ଯାଇକିନା ସନ୍ଧ୍ୟାରେ ଆସୁଥିଲୁ। କାଜୁ ମିଲ୍କୁ ଯାଉଥିଲୁ, ନହେଲେ ଧାନ ରୋଇବାକୁ, ନହେଲେ କୁଲି କାମ କରୁଥିଲୁ ସାର୍। ଏଇ ମେସିନ୍ ହେବା ଦ୍ୱାରା ଆମେ ବହୁତ କମ୍ ସମୟରେ ବହୁତ ସିଲେଇ କରୁଛୁ।
ଆଗରେ ଘରେ କମ୍ ଇନକମ୍ ଥିଲା, 2ରୁ 3 ହଜାର ଇନକମ୍ ଥିଲା। ଆଉ ଘର ମେସିନ୍ ବି ପେଡ଼ାଲ ମେସିନ୍ ଥିଲା, ସିଲେଇବା ପାଇଁ ବେଶୀ ଅସୁବିଧା ହେଉଥିଲା। ଏବେ ଟିକେ ସୁବିଧା ହେଉଛି। ଦିନକୁ ତିନିରୁ ଚାରିଟା ସିଲେଇ ହେଉଛି। ଆଗରେ ପେଡ଼ାଲ ମେସିନ୍ରେ 2ରୁ 3 ହଜାର କମାଉଥିଲି, ଏବେ 7ରୁ 8 ହଜାର ଇନକମ୍ କରି ହେଉଛି। ନିଜ ହଜବେଣ୍ଡକୁ ଡିପେଣ୍ଡ ହେଇକି ରହିବାକୁ ପଡ଼ୁଥିଲା, ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଟିକେ ଶକ୍ତି ମିଳୁଛି।
ଆମେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ୟୁନିଫର୍ମ ସିଲା ହେଉଛି। ଆଗରୁ ଆମେ ପେଡେଲ ମେସିନ୍ରେ ସିଲାଉଥିଲୁ ସାର୍, ଆଉ ସିଲାଉଥିଲୁ, ଆମେ ବହୁତ ଅସୁବିଧା ହେଉଥିଲୁ, ଆଉ ଯାହାକି ଆମେ ସଫିସିଏଣ୍ଟ ପଇସା ମଧ୍ୟ ପାଉନଥିଲୁ, 2ରୁ 3 ହଜାର ପାଉଥିଲୁ। ଏଇ ମେସିନ୍ରେ ଆମକୁ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ହାତ ବି ହଲୁନାହିଁ, ଗୋଡ଼ ବି ହଲୁନାହିଁ, ଆଉ ବହୁତ ସହଜରେ ଆମେ ସିଲେଇ ପାରୁଛୁ। ଡେଲି ଆମେ 4ରୁ 5 ହଳ ସିଲାଉଛୁ। ଆମେ ଜିଲ୍ଲା ପ୍ରଶାସନକୁ ବା ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁ।
ସୁଦକ୍ଷାରେ ନୂତନ ଜ୍ଞାନକୌଶଳରେ ନିର୍ମିତ ଜାପାନର ସୁକି ମେସିନ୍ ବ୍ୟବହାର ହେଉଥିବାରୁ ସିଲେଇ କାମ ଏବେ ବେଶ୍ ସହଜିଆ ହୋଇଛି। ମେସିନ୍ର ସ୍ପିଡ୍ ଯୋଗୁଁ ଦିନକୁ ଏଠି ସେମାନେ 4ରୁ 5 ହଳ ପୋଷାକ ତିଆରି କରିପାରୁଛନ୍ତି। ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ସ୍ୱୟଂଚାଳିତ କପଡ଼ା କଟିଂ ମେସିନ୍ରେ କପଡ଼ାଗୁଡ଼ିକ କଟାଯାଉଛି। ମେସିନ୍ରେ ପୋଷାକର ନିର୍ଦ୍ଦିଷ୍ଟ ମାପ ଦେଇଦେଲେ କପଡ଼ା ଆପେ ଆପେ କଟା ହୋଇ ଆସିଯାଉଛି।
କଟିଂ କପଡ଼ା ସବୁକୁ ଏଠି ସିଲେଇ କରୁଥିବା ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯାଉଛି। ସିଲେଇ ସରିବା ପରେ ଷ୍ଟିମ୍ ଆଇରନ୍ ଦ୍ୱାରା ଡ୍ରେସ୍ ଗୁଡ଼ିକୁ ଭଲ ଭାବେ ଆଇରନ୍ ମଧ୍ୟ କରାଯାଉଛି। ଏଠି ଯେଉଁ ଡ୍ରେସ୍ ଗୁଡ଼ିକ ପ୍ରସ୍ତୁତ ହେଉଛି, ତାକୁ ଡିସପ୍ଲେ ମଧ୍ୟ କରାଯାଉଛି।
ଏଠି ଆମର ସବୁ ପ୍ରକାର ମେସିନ୍ ଅଛି, ବଟମ୍ ମେସିନ୍, ଖାଜା ମେସିନ୍, ଆଉ ଯେଉଁ ଫିତା ଯେଉଁ ଲଗାଉଛି ସେଇ ମେସିନ୍ ବି ଅଛି। ଘରେ ଆମେ ଯେଉଁ ପେଡ଼େଲ ମେସିନ୍ରେ କରୁଥିଲୁ ଆଜ୍ଞା, ତାହିଁରେ ଆମର ସମୟ ବି ବହୁତ ଖର୍ଚ୍ଚ ହେଉଥିଲା ଆଉ ସିଲେଇ କମ୍ ହେଉଥିଲା। ଗୋଟେ ୟୁନିଫର୍ମ ସିଲେଇ କଲେ ସାର୍ 35ରୁ 45 ଟଙ୍କା ମିଳୁଛି ସାର୍ ଆମକୁ। ମାସକୁ ହେଉଛି 6-7 ହଜାର ଟଙ୍କା ମିଳୁଛି ସାର୍ ମାସକୁ।
ଗୋଡ଼ ବି ବଥାଉ ନାହିଁ ନା ହାତ ବି ବଥାଉ ନାହିଁ ନା କିଛି ବଥାଉ ନାହିଁ, ବହୁତ ସହଜ ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ମାସକୁ ବେଶୀ ନାହିଁ, 1000ରୁ 1500 ଏମିତି ପାଉଥିଲୁ। ସୁଦକ୍ଷାରେ ଜଏନ୍ ହେଲୁ ଆଉ ସୁଦକ୍ଷାରେ ଆମେ ପାଇଲୁ 6ରୁ 7 ହଜାର ପାଉଛୁ ଆମେ।
ତାଲିମ ତଥା ପୋଷାକ ଉତ୍ପାଦନ କେନ୍ଦ୍ର ସୁଦକ୍ଷା ଗ୍ରାମୀଣ ମହିଳାମାନଙ୍କୁ କେବଳ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ଦିଗରେ ସହାୟକ ହେଉନି, ସମାଜରେ ମହିଳାଙ୍କୁ ସେମାନଙ୍କ ପ୍ରକୃତ ସ୍ଥାନ ପାଇବାରେ ବି ସାହାଯ୍ୟ କରୁଛି। ଏଥିରେ ଦ୍ୱିମତ ନାହିଁ।